ରାତି ପାହିଲେ ଦୀପାବଳି ଅମାବାସ୍ୟା, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ କରାଯାଏ ପିଣ୍ଡଦାନ। ଏହାର ପରଦିନ ଅର୍ଥାତ୍ ଅକ୍ଟୋବର 25ରେ ପଡୁଛି କେତୁଗ୍ରସ୍ତ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ। ଏହି ଦିନ ପାକତ୍ୟାଗ ସହ ଦେବନୀତି ନିଷେଧ ଥାଏ। ହେଲେ ସୂର୍ଯ୍ୟପରାଗକୁ ନେଇ ବିଜ୍ଞାନ ଏବଂ ବିଶ୍ୱାସ ଭିତରେ ରହିଛି ଭିନ୍ନ ମତ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ବିଜ୍ଞାନ ଏବଂ ବିଶ୍ୱାସର ମତ। ପ୍ରଥମେ ନଜର ପକାଇବା ବିଶ୍ୱାସ ବା ଧର୍ମ ଉପରେ। ସୂର୍ଯ୍ୟପରାଗ କାହାଣୀ ସମୁଦ୍ର ମନ୍ଥନ ସହ ରହିଆସିଛି। କୁହାଯାଏ କି ପ୍ରାଚୀନ କାଳରେ ଦେବତା ଓ ଅସୁରଙ୍କ ମଧ୍ୟରେ ସମୁଦ୍ର ମନ୍ଥନ ହୋଇଥିଲା। ଏଥିରୁ ବାହାରିଥିଲା ଅମୃତ କଳସ। ଏନେଇ ଦେବତା ଓ ଦାନବଙ୍କ ମଧ୍ୟରେ ଅମୃତ ପାଇବା ପାଇଁ ବିବାଦ ଦେଖାଦେଇଥିଲା। ସବୁ ଏହାକୁ ପାନ କରି ଅମର ହେବାକୁ ଚାହୁଁଥିଲେ। ଏହି ସମୟରେ ଭଗବାନ ଶ୍ରୀକୃଷ୍ଣ ସୁନ୍ଦର ନାରୀ ବା ମୋହିନୀ ଅବତାର ଧାରଣ କରିଥିଲେ ଏବଂ ଉଭୟଙ୍କ ମଧ୍ୟରେ ଅମୃତ ବାଣ୍ଟିବା ପାଇଁ କହିଥିଲେ। କିନ୍ତୁ ଏହି ସମୟରେ ଛଳ କରି ଦେବତାଙ୍କୁ ଅମୃତ ଦେଉଥିଲେ ଭଗବାନ ବିଷ୍ଣୁ। ଆଉ ଏହାକୁ ଜାଣିପାରି ଦେବତାଙ୍କ ମଧ୍ୟରେ ବସିଯାଇଥିଲା ଏକ ଛଳ କପଟ ଦାନବ ରାହୁ। କିନ୍ତୁ ଏହା ଜାଣିପାରିଥିଲେ ସୂର୍ଯ୍ୟ ଓ ଚନ୍ଦ୍ର। ଏନେଇ ଭଗବାନ ବିଷ୍ଣୁଙ୍କୁ ସେ କହିଦେଇଥିଲେ। ପରେ ଭଗବାନ ବିଷ୍ଣୁ ଯିଏକି ମୋହିନୀ ରୂପ ଧାରଣ କରିଥିଲେ, ସେ କ୍ରୋଧିତ ହୋଇପଡ଼ିଥିଲେ। ତତ୍କ୍ଷଣାତ୍ ସେ ସୁଦର୍ଶନ ଚକ୍ର ଚଳାଇଥିଲେ। ଏହାପରେ ରାହୁର ମୁଣ୍ଡ ଶରୀରଠାରୁ ଅଲଗା ହୋଇଯାଇଥିଲା। କିନ୍ତୁ ଯେହେତୁ ଅମୃତ ବେକ ପର୍ଯ୍ୟନ୍ତ ପହଞ୍ଚିଥିଲା, ସେଥିପାଇଁ ରାହୁର ମୃତ୍ୟୁ ହୋଇନଥିଲା ଏବଂ ସୂର୍ଯ୍ୟ ଓ ଚନ୍ଦ୍ର ରହସ୍ୟ ଖୋଲି ଦେଇଥିବାରୁ ଶତ୍ରୁତା ରଖିଥିଲା ରାହୁ। ସମୟ ସମୟରେ ଏହି ଗ୍ରହଙ୍କୁ ଗ୍ରାସ କରିଥାଏ ରାହୁ। ତେଣୁ ଯେତେବେଳେ ରାହୁ ସୂର୍ଯ୍ୟଙ୍କୁ ଗ୍ରାସ କରେ, ତାହାକୁ ସୂର୍ଯ୍ୟପରାଗ ବୋଲି କୁହାଯାଏ। ଅନ୍ୟପଟେ କିନ୍ତୁ ସୂର୍ଯ୍ୟପରାଗକୁ ନେଇ ଭିନ୍ନମତ ଦେଉଛି ବିଜ୍ଞାନ। ଅହରହ ସୂର୍ଯ୍ୟ ଚାରିପଟେ ଘୁରିଥାନ୍ତି ଚନ୍ଦ୍ର ଓ ପୃଥିବୀ। ଯେତେବେଳେ ଏହି ତିନି ଜଣ ଏକ ସରଳ ରେଖାରେ ଅବସ୍ଥାନ କରନ୍ତି ଏବଂ ସୂର୍ଯ୍ୟ ଓ ପୃଥିବୀ ମଝିରେ ଚନ୍ଦ୍ର ଆସେ, ସେତେବେଳେ ସୂର୍ଯ୍ୟକିରଣ ଆଉ ପୃଥିବୀ ପୃଷ୍ଠରେ ପଡ଼ିପାରେ ନାହିଁ। ତେଣୁ ଏହାକୁ ସୂର୍ଯ୍ୟପରାଗ କୁହାଯାଏ ବୋଲି ମତ ଦେଇଛି ବିଜ୍ଞାନ। Bureau report, news 8 Odia.